ମୁଁ ତତେ ବୁଲେଇ ନେବି କିଆ ବୁଦା ମୂଳ, ତେଲ ମାରି ମୋଟା କରି ରଖିଛି ମୋ ଶାବଳ। ମୁଁ ତତେ ବାପା।
ମୁଁ ଏବେ ଶେଷ କରିଦେବି ତୋ ଖେଳ, କେତେ ମୋଟା କରି ରଖିଛୁ ଦେଖିବି ତୋ ଶାବଳ।
ଆବେ ଶଳା, ଇଏ କଣ ହେଲା? ବାପା ପବନ ଭଳିଆ ଆସିଲେ, ଝଡ଼ ଭଳିଆ ହଗା ନଗା ମାଡ଼ ଦେଇ ଚାଲିଗଲେ। ଇଲୋ ବୋଉଲୋ ମାଲୋ, ମରିଗଲି। ଏ ଜୀବନେ ମୋ ଜୀବନେ ଟଙ୍କା ନାହିଁ କି ଟୋକି ନାହିଁ, ତେଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ।
ଆରେ ସାଙ୍ଗ, କଣ ହେଇଛି? ହତାଶିଆ ହେଇ ବସିକି ଗୀତ ଖାଲି ଗାଇ ଚାଲିଛୁ।
ଆରେ ସାଙ୍ଗ, କଣ କହିବି, ଘରେ ବାହାରେ ଚାରିଆଡ଼େ ଜୀବନଟା ପୁରା ଭାଣ୍ଡୁଆ ହେଇଗଲାଣି।
ଆରେ ସାଙ୍ଗ, ରାଣ୍ଡୁଆ ଶୁଣିଥିଲି, ଭାଣ୍ଡୁଆଟା କଣ ବେ? ଆବେ, ଗୋଟେ ନୂଆ ୱାର୍ଡ ଶୁଣିଲି ଆଜି।
ତୁ ଆଜ୍ଞା, ଏତେ କଥା ଶୁଣିବା ଦରକାର ନାହିଁ। ତୁ ମତେ ବୁଦ୍ଧି ଦେ, ପଇସା କେମିତି ରୋଜଗାର କରିବା।
ଓ, ଏଇ ଟେନସନ ତ, ପଇସା ରୋଜଗାର କରିବା, ଏଇଟା ଗୋଟେ କଥା। କଣ କରିବା, କଣ କରିବା? ଆଇଡିଆ। ଶୁଣୁ ସାଙ୍ଗ, ଟୋକି ପଟେଇକି ପଇସା ରୋଜଗାର କରିବା ଆଉ।
ପେଲେଇ ପୁଅ, ଏଇଟା ତୋର ବୁଦ୍ଧି ନା ଦୁର୍ବୁଦ୍ଧି ବେ?
ଆରେ, ମୋ କଥା ତ ଆଗ ଶୁଣୁ। ଆମେ ଦି ଜଣଯାକ ଲାଗି ପଡିକି ଜଣକେ ପିଛା 100 100 ଟୋକି ପଟେଇବା। ଆଉ 100ଟା ଟୋକି ଭିତରୁ 50ଟା ଟୋକି ଯଦି ଦିନକୁ 100 ଟଙ୍କା ଦିଅନ୍ତି, ଦିନକୁ ଆମର ରୋଜଗାର କେତେ ଟଙ୍କା ହବ ଜାଣିଛୁ?
କେତେ କେତେ?
ଦିନକୁ କେତେ ଜାଣିଛୁ? 5000, ମାସକୁ 1.5 ଲକ୍ଷ, ଆଉ ବର୍ଷକୁ 18 ଲକ୍ଷ। ଏତେ ଟଙ୍କା ତୁ ବିଜନେସରୁ ରୋଜଗାର କରିପାରିବୁ? ମାଣ୍ଡୁ ମାନଙ୍କ ସହିତ ଯେତେବେଳେ ଇଚ୍ଛା ହେଲା ଖେଳକୁ ଖେଳ କରିବୁ, ଦିନକୁ ଦିନ ପଇସା ରୋଜଗାର କରିବୁ। କି ମଜା ହବ କହିଲୁ? ମଜା ହବ ତ ଖାଲି ମଜା ଆଉ।
ମାଜ୍ଞା କହିଲା ଟୋକି ପଟେଇବ। ତୋର ଛୋଡ଼ି ପୁଅ ଯୋଉ ମୁହଁ, ଟୋକି ତ ଟୋକି, ମାଇ କୁତିଟେ ତୋ ଦ୍ୱାରା ପଟିବେନି। କହିଲା ଟୋକି ପଟେଇବ, 100 ଟୋକି, ପୁଣି ମାସକୁ 5000, ଦିନକୁ 100, ବାଳ କଥା କହୁଛି।
ଆରେ ସାଙ୍ଗ ଶୁଣ, କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। କଠିନ ପରିଶ୍ରମ କରିବା, ଆଣ୍ଠୁ ଗଣ୍ଠି ଛିଡେଇଦବା, ଆଉ ଦରକାର ପଡ଼ିଲେ ଚଡ଼ି ବି ଛିଡେଇଦବା, କିନ୍ତୁ 100 ଟୋକି ପଟେଇକି ଦେଖେଇବା।
ତୁ ପେଲେଇ ପୁଅ ଯେମିତି କହୁଛୁ, ଟୋକି ଡାକ ଚିକେନ, ଯେତେବେଳେ ଇଚ୍ଛା ହେଲା ବଜାରରୁ କିଣି ଆଣ, ରୋଷେଇ କରିକି ଖାଇଦିଅ ଆଉ।
ଆବେ ସାଙ୍ଗ ଶୁଣ, ଦୃଢ ଇଚ୍ଛା ଶକ୍ତି ନେଇ ଯଦି ଆମେ କାମ କରିବା, ସଫଳତା ମିଳିବାଟା ହିଁ ସମ୍ଭବ। ସଫଳତା ଠାରୁ ଆମକୁ କେହି ଅଲଗା କରିପାରିବେ ନାହିଁ। ଖାଲି ଆମକୁ ଦିନକୁ 5ଟା ଟୋକି ପଟେଇବାର ଟାର୍ଗେଟ ନେଇ ଆଗକୁ ବଢିବାର ଅଛି। ଦିନକୁ 5ଟା ହେଲେ 20 ଦିନରେ ଆମର 100 ଟୋକି ପଟେଇବାର ଟାର୍ଗେଟ ଫୁଲଫିଲ ହେଇଯିବ। ଆଉ 21 ଦିନଠୁ ଇନକମ ସୁରୁ। ଆଉ ଧନ ଗେଲୁ କହି ତାକୁ କେତେ ଦିନ ବାର ଚାର କରି ବିଭିନ୍ନ କଥା କହିବା, ଆଉ ତାଙ୍କଠୁ କେତେବେଳେ ଇଚ୍ଛା ହେଲେ ପଇସା ଆଣିବା, ଆଉ କେତେବେଳେ ଇଚ୍ଛା ହବ ତ ତାରେ ନାରେ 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 କରି ମଜା ନବା। ଆଉ କେତେ ମଜା ହବ କହିଲୁ? ପଇସାକୁ ପଇସା ଇନକମ କରିବା, ନୂଆ ନୂଆ ଟୋକିଙ୍କ ସହିତ ହନିମୁନ କରିବା। ମଜା ହବ ତ ଖାଲି ମଜା।
ଠିକ ଅଛି, ତୁ ଯଦି ଏତେ କଥା କହୁଛୁ ତାହେଲେ ଗୋଟେ ଥର ଟ୍ରାଏ କରି ଦେଖିବା ଆଉ। ଆଚ୍ଛା, କୋଉ ଦିନଠୁ କାମ ଆରମ୍ଭ କରିବା କହିଲୁ?
ଶୁଭ କାମରେ ବିଳମ୍ବ କାହିଁକି? କାଲିଠାରୁ କାମ ଆରମ୍ଭ କରିଦେବା ଆଉ। ହେଲେ ଶୁଣ, ଆମକୁ 10-15ଟା ଲଭ ଲେଟର ଲେଖିବାକୁ ପଡିବ। ସେ ଥୋପ ପକଉ ପକଉ କୋଉ ଟୋକିଟା ଯଦି ପଟିଗଲା, ତାକୁ ଗୋଟେ କଳେଇ ବାଲେଇ କରିକି ଆଉ ଗୋଟେ ଲଭ ଲେଟର ଦେଇଗଲେ ସିନା ସେ ପଟିବ।
ହଉ ତାହେଲେ ସାଙ୍ଗ, ମୁଁ ଏବେ ଘରକୁ ଯାଉଛି, ଆଉ ଘରକୁ ଯାଇ ବସିକି ଆଜି 10-15ଟା ଲଭ୍ ଲେଟର ଲେଖି ପକେଇବି। ଆଉ ଏ ଶଳା ଗେହୁଳାକୁ କହିଦେଇକି ଆସିଲି ଲଭ୍ ଲେଟର ଲେଖିବି ଯାଇକି, ହେଲେ ଶଳା କ'ଣ ଲେଖିବି, କ'ଣ ଲେଖିବି? ମୁଣ୍ଡରେ ତ କିଛି ବସୁନି। ହଁ, ଏମିତି ଲେଖୁଛି, ଏଇଆ ଲେଖିବି: ମାନନୀୟ ଶ୍ରୀଯୁକ୍ତ ସୁନ୍ଦରୀ ଯୁବତୀ, ତୁମେ ମୋର ପ୍ରେମକୁ ଗ୍ରହଣ କର। ମୁଁ ତୁମ ପ୍ରେମରେ ଉବୁଟୁବୁ। ଦୟାପୂର୍ବକ ମୋ ପ୍ରେମ ଗ୍ରହଣ କରି ଓୟୋକୁ ଯିବାକୁ ରାଜି। ନା ନା, ଏଗୁଡ଼ାକ ଶୁଣିଲେ ଚପଲ ଖୋଲିକି ପିଟିବ। କ'ଣ ଲେଖିବି, କ'ଣ ଲେଖିବି? ହଁ, ଏମିତି ଲେଖୁଛି: ମାନନୀୟ ଶ୍ରୀଯୁକ୍ତ ପରମ ସୁନ୍ଦରୀ ସ୍ୱର୍ଗର ଅପ୍ସରୀ, ତୁମ ପରି ଏକ ଚାଉଳରେ ଗଢ଼ା ଝିଅକୁ ମୁଁ ଦେଖିବା ମାତ୍ରେ ମୁଁ ପ୍ରେମରେ ତୁମର ପଡ଼ିଯାଇଛି। ଦୟାପୂର୍ବକ ମୋ ପ୍ରେମକୁ ଗ୍ରହଣ କର।
ମାନନୀୟ ସୁନ୍ଦରୀ ଯୁବତୀ, ପ୍ରେମ ମୋର ଗ୍ରହଣ କର, ତମ ପ୍ରେମରେ ବୁଡ଼ି ମରିବାକୁ ଗୋଟିଏ ଚାନ୍ସ ଦିଅ। ଏ ଶଳା, ଲେଖିଦେବି ତ। ଶଳା, ଝିଅକୁ ଏଗୁଡ଼ାକ ସବୁ ପସନ୍ଦ ଆସିବ ତ, ନା ଚପଲ ଖୋଲିକି ବହେ ସେକିବ? ଦେଖିବା, ଯାହା ହଉଛି ହଉ, ଲେଖିଦିଏ ଆଗ। ଆରେ ସାଙ୍ଗ, ଛାତି ମୋର ଧକ ଧକ ହେଉଛି। ଶଳା, ଟୋକି ପଟଉ ପଟଉ ବହେ ପେଲା ଖାଇବାନି ତ?
ଆରେ ସାଙ୍ଗ, କିଛି ହବନି। ଆରେ ଟୋକି ପଟେଇବା ପରା ବାଁ ହାତର ଖେଳ। ଦେଖେ, 100 ଟୋକି ପଟେଇବା, ତାଙ୍କୁ କହିବା ଆମକୁ ଜର ହେଉଛି, କୋଉଦିନ ମୁଣ୍ଡ ବିନ୍ଧୁଛି, କୋଉଦିନ ଗାଣ୍ଡି ବିନ୍ଧୁଛି, ଏମିତି କହି ଶହେ ଶହେ ଧରିକି ଆସିବା ଆଉ ତାଙ୍କୁ ପଟି ମାରି ଖେଳ କରିବା ଆଉ କଣ। ତାପରେ ଦେଖେ ଆମ ବିଜନେସ କେମିତି ଦାଉ ଦାଉ ହେଇକି ବଢୁଛି। ଆରେ ତୁ ଲଭ ଲେଟରଟା ଆଣିଛୁ ତ?
ହଁ ସାଙ୍ଗ, ଆଣିଛି।
ମମି, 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 ଏ ମମି। ଭାଇ, ଓ ଭାଇ, ତୁମ ମୋ ମମିକି ନେଇକି ଯାଅ, ମୋ ମମିକି ମୁଁ ପାଉନି।
ଆରେ ନାଇଁ, ତୋ ମମିକି ଆମେ କେମିତି ଦେଖିବୁ?
ମୁଁ ମୋ ମମି ସହିତ ମାତେଲ ଆସିଥିଲି, ଆଉ ବାଟରେ ଗୋଟେ ସୁନ୍ଦର ଦିଅଁ ଦେଖିଲି, ଆଉ ତା ଝୁଲା ଦେଖୁ ଦେଖୁ ମମି କୁଆଡ଼େ ପଳେଇଲା, ଆଉ ମମିକି ଖୋନ୍ଦି ଖୋନ୍ଦି ପାଉନି।
ଆରେ ସାଙ୍ଗ, ଇଏ କଣ କହୁଛି କିରେ?
ଆରେ ସାଙ୍ଗ, ଇଏ କହୁଛି ତା ମମି ସହିତ ସେ ମାର୍କେଟ ଆସିଥିଲା, ବାଟରେ କୋଉ ଝିଅଟେ ଦେଖାହେଲା, ତାର ଝୁଲା ଦେଖୁ ଦେଖା ତା ମମି କୁଆଡେ ହଜି ଯାଇଛି।
ହଇରେ ଛୋରି ପୁଅ, ଅଣ୍ଡାରୁ ଫୁଟିନୁ ଏବେଠୁ ଝୁଲା ଦେଖିଲୁଣି? ତୁ ଶଳାଟି ବଡ଼ ହେଲେ ବଡ଼ ଦୁଷ୍ଟ ହବୁ ଆଉ।
ଆଉ ଟୋକିଟା ସୁନ୍ଦର ହେଇଥିଲା, ଆଉ ମୁଁ ଦେଖୁଥିଲି, ଆଉ ଦେଖୁ ଦେଖୁ ମମି କୁଆଡ଼େ ପଳେଇଲା, ଆଉ ପାଉନି ମମିକି ଆଉ।
ଆରେ ସାଙ୍ଗ, ସେପଟକୁ ଦେଖେ, ସେପଟକୁ ଦେଖେ, ଆ ମାଲ, ଦିଟା ମାଲ।
ହଁ ରେ ସାଙ୍ଗ, ଆଉ ଗୋଟାକୁ ତୁ ପଟେଇବୁ, ଆଉ ଗୋଟାକୁ ମୁଁ ପଟେଇବି ଆଉ।
ଭାଇ, ତମେ ଟୋକି ପଟେଇବନି କହୁଛ ନା?
ଆରେ ଶଳା, ତୁ ତୋ ବାଟରେ ଯା, ତୋ ମମିକି ଆମେ ଦେଖିନୁ, ଆମକୁ ଆମ କାମ କରିବାକୁ ଦେ।
ମୁଁ କହୁଥିଲି କି ତମେ ଯଦି ଚାହିଁବ ଏଇ ଟୋକି ଜଣାକୁ ପଟେଇବାରେ ମୁଁ ତମକୁ ସାହାଯ୍ୟ କରିବି।
ଆବେ, ତୁ କଣ ସାହାଯ୍ୟ କରିବୁ ଆମକୁ?
ଆରେ ଭାଇ, ତମେ ଡାଇରେକ୍ଟ ଯାଇକି କହିବାକୁ ଡରୁଥିବ, ଆଉ ତମେ ଯାହା କହିବ ମୁଁ ଯାଇକି ଦିଅ ତାକୁ କହିଦେବି, ଆଉ ତମର ସେ ପଟିଯିବେ, ଆଉ ତାପରେ ତମେ ତାକୁ ନେଇ ଖେଳ କରିବ ଆଉ ଖେଳ ଆଉ।
ଆରେ ସାଙ୍ଗ, ଇଏ ବଢିଆ କଥା କହୁଛି। ସାପ ମରିବ ହେଲେ ବାଡି ଭାଙ୍ଗିବନି, ଆମକୁ କହିବାକୁ ପଡିବନି। ଆମେ ଯାହା କହିବା ସେ ଯାଇକି ତାକୁ କହିଦବ, ଆଉ ଟିକୁଚୁଟାକୁ ସାଙ୍ଗେ ସାଙ୍ଗେ ପଟିଯିବେ ଆଉ।
ହେଲେ ଭାଇ, ଗୋଟେ କଥା, ତମେ ମତେ 100 ଟଙ୍କା ଦବ, ଯଦି ନଦବ ମୁଁ ଯାଇକି ତାଙ୍କ ଆଗରେ କିଛି କହିବିନି।
ହଁ, ମୁଁ ତୋତେ 100 ଟଙ୍କା ଦେବି। ହେଇ ଯୋଉ ରିବନ ପିନ୍ଧିଛି ମୁଣ୍ଡରେ, ତାକୁ ଯାଇ କହିବୁ, ଏଇ ଯୋଉ ରେଡ୍ କଲର ଟି ସାର୍ଟଟା ଯେ ପିନ୍ଧିଛି, ତମ ପ୍ରେମରେ ସେ ପୁରା ଉବୁଟୁବୁ, ତମକୁ ସେ ବହୁତ ଭଲ ପାଏ। ତା ସେ କ'ଣ କହୁଛି ମତେ ଆସିକି କହିବୁ। ଆଉ 100 ନା ତୋତେ ଗୋଟେ ବାଟେ ଦେବି। ଛୋଡ଼ିବ କହିଲା 100 ଟଙ୍କା।
ଅୟ ଭାଇ, ମତେ କଣ ଗାଲି କଲୁଚ? ମତେ କାଇଁ ସେମିତି ସେମିତି ଶୁଭିଲା।
ଆରେ ନାଇଁ, ମୁଁ ତୋତେ କାଇଁ ଗାଳି କରିବି? ତୁ ଯାହା ତୋ କାମରେ ଲାଗି ପଡ଼େ।
ଗୋଇନ୍ତଳ ଗନ୍ଧ ଟୋକା, ମତେ ଭାବୁଛି ବୋକା ତୋତା। ମତେ ମାଗଣା ମାଗଣା ଟୋକି ପଟେଇବାରେ ସାହାଯ୍ୟ କରିବି ମୁଁ ତାକୁ ନାଇଁ? ରହରେ ଟୋକା, ତତେ ଦଉତି ପାନେ। ହ୍ୟାଲୋ ଦିଦି, ନମସ୍ତେ।
ଆରେ ପୁଅ, କହ କହ।
ଦିଦି, ସେଇଠି ଯୋଉ ନାଲି ସାର୍ଟଟା ପିନ୍ଧିକି ବସିନି ଟୋକାଟା, କହୁଛି ତମକୁ ସେ ବହୁତ ଭଲ ପାଉଛି। ସେତିକି ନୁହଁ ଦିଦି, ଆହୁରି କହୁଛି ତମେ ଯଦି ରାଜି ହେଇଯିବ ତମକୁ ଓୟ ନେଇ ଖେଳ କରିବ ଖେଳ।
ସେ ଶଳା ମାଙ୍କଡ ମୁହାଁକୁ କହିଦେବୁ ସେ ମତେ ଚିହ୍ନିନି, ତା ଗାଣ୍ଡରେ ଏମିତି ବମ୍ବୁ ପୁରେଇବି ଭିଡୁଥିଲେ ବି ବାହାରିବନି।
ଆରେ ଟୋକି କଣ କହିଲା ବେ?
ତୋତି କହିଲା ତମେ ତାକୁ ଧୋକା ଦବନି ତ, ଆଉ ଧୋକା ଦେଇଦବ ଯଦି ତା ମନ ଭାଙ୍ଗିଯିବ।
ଆରେ ନାଇଁ ନାଇଁ, ମୁଁ କାହିଁ ତାକୁ ଧୋକା ଦେବି? ତାକୁ ମୋ ଜୀବନଠୁ ଅଧିକ ଭଲ ପାଇବି। ତୁ ଯାଇକି ତାକୁ କହିଦେ, କହିଦେ, ମୁଁ ତାକୁ ତ ମୋ ଜୀବନଠୁ ଅଧିକ ଭଲ ପାଇବି।
ହଉ ହଉ, ଏବେ ଯାଇ ତାକୁ ପତେଇ ଦଉଛି। ଦିଦି ଦିଦି, ସିଏ କହିଲା ସିଏ ଏମିତି କେତେ ଧମକ ପାଇଛି, କେତେ ଟୋକିଠୁ, ଆଉ ତମ ଧମକ କିଛି ନୁହଁ। ତମେ ଯଦି ରାଜି ହବନି ତମକୁ ସେ ଉଠେଇ ନେଇଯିବ।
ବାରିପଡା ଏମିତି କହିଲା, ତାକୁ କହିଦେ ତା ଗାଣ୍ଡିରେ ଦମ ଅଛି, 2 ମିନିଟ ଅପେକ୍ଷା କରିବ। ସେ କାହା ସହିତ ପଙ୍ଗା ନେଇଛି ଜାଣିନି ଆଉ, ତା ଖାଲି କହ 2 ମିନିଟ ଅପେକ୍ଷା କରିବ।
ହଉ ହଉ ଦିଦି, ତାକୁ ଯାଇକି କହିଦଉଛି। ସେ କହିଲେ 2 ମିନିଟ୍ ମତେ ସମୟ ଦିଅ, ମୁଁ ଭାବୁଛି, ତାପରେ ଯାହା କହିବି।
ଆଉ ତାହେଲେ ବଢିଆ ହେଲା। ଆଉ ଏଇଟା ନେ, ଏଇ ଲଭ୍ ଲେଟରଟା ନେ, ତାକୁ ଦେଇଦେବୁ ଆଉ କହିବୁ ମୁଁ ରାତି ସାରା ବହୁତ ଭାବିଚିନ୍ତି ଲଭ୍ ଲେଟରଟା ତା ପାଇଁ ଲେଖିଛି, ଆଉ ସେ ମୋ ପ୍ରେମକୁ ଗ୍ରହଣ କରୁ, ମୁଁ ତାକୁ ବହୁତ ଭଲରେ ରଖିବି।
ଦିଦି, ଦିଦି, ଏ ଲଭ୍ ଲେଟର ତମକୁ ଦେଇଦି ଆଉ କହିଲା, ଏଇ ଲଭ୍ ଲେଟର ଗୋଟେ ଥର ତମେ ପଢିଲେ ତା ପ୍ରେମରେ ତମେ ପଡ଼ିଯିବ। ସେଇ ଲଭ୍ ଲେଟର ଦେଇକି କେତେ ଟୋକିକୁ ସହିତ ଖେଳ କଲିଛି, ଆଉ ତମେ କି ଟୋକି?
ତୁ ସେଇ ରହିଜଳାକୁ କହିଦେ ଆଉ ଟିକେ ସମୟ ଅପେକ୍ଷା କରିବ, ତାର ମୋର କଥାବାର୍ତ୍ତା ରହ।
ହଉଲୁ ଦିଦି, କହିଦଉଛି, କହିଦଉଛି। ସେ କହିଲେ ତମେ 2 ମିନିଟ୍ ଆଉ ଅପେକ୍ଷା କର।
ଆରେ ଟୋକା, ସେ ଝିଅ କଣ କହିଲା? ଆଉ କାହା ସହିତ କଥା ହଉଛି?
ତାଙ୍କ ପୁରୁଣା ବୟଫ୍ରେଣ୍ଡ ଯୋଉ ନାହିଁ କି, ତା ସହିତ ବ୍ରେକଅପ୍ କହିକି ତମ ସହିତ ଲଭ୍ ଚକ୍କର ଚଲେଇବେ। ଆଉ ସେ କହିଲେ ଟିକେ ଅପେକ୍ଷା କର।
ହ୍ୟାଲୋ ଭାଇ, ଆଉ ଟିକେ ପାର୍କ ଛକକୁ ଆସିଲୁ। ଏ ଗୋଟେ ଟୋକାଟେ ମତେ ଲଭ୍ ଲେଟର ଦଉଛି ଆଉ ଇଆଡୁ ସିଆଡୁ ଗୋଟେ କହୁଛି, ଲାଇନ ମାରୁଛି, ହଇରାଣ କରୁଛି। ରହରେ ପୁଅ ରହ, ତୋ ପ୍ରେମ ଭୂତ ଛଡଉଛି, ରହ। ଆରେ ସାଙ୍ଗ, ମତେ କାଇଁ ଗଡବଡ ଲାଗୁଛି। ଆରେ ଝିଅଟା କଣ ଆମ ଆଡେ ରାଗିକି ଇଆଡୁ ସିଆଡୁ କଣ କହିଲା ଭଳିଆ ଲାଗୁଛି।
ଆରେ ନାଇଁ ସାଙ୍ଗ, ପୁରୁଣା ବୟଫ୍ରେଣ୍ଡ ସାଙ୍ଗରେ ସେ ବ୍ରେକଅପ୍ କଲା ନା, ସିଏ କଣ କହିଥିବ, ହେଇଥିପାଇଁ ରାଗି ଯାଉଛି ଆଉ।
ଓହୋ, ହଁ, ସତ କଥା, ଏମିତି କିଛି ହେଇଥିବ ତାହେଲେ ଆଉ।
କିଏ ତତେ ଖରାପ ବ୍ୟବହାର କଲା କହିଲୁ?
ଭାଇ, ସେଇ ଯୋଉ ଆଗରେ ବସିନାହାନ୍ତି, ହେଇ ଯୋଡାକ ଟୋକା ଭିତରୁ ଗୋଟେ।
ଆରେ ଟୋକା, ତୁ ମୋ ଭଉଣୀକୁ ଖରାପ ବ୍ୟବହାର କଲୁ? ତାକୁ ଲଭ୍ ଲେଟର ଦେଇଛୁ?
ଆ ନା ନା ଭାଇ, ମୁଁ ଭଲ ପିଲାଟା, ମୁଁ କାଇଁ କଣ କରିବି? ମୁଁ ଏଠି ତ ତୁନ୍ତା ନେଇକି ବସିଛି। ଆଉ ତମେ ପଚାରୁନ ତମ ଭଉଣୀକି, ମୁଁ କାଇଁ ଖରାପ ବ୍ୟବହାର କରିବି?
ଓ, ତାହେଲେ ତୁ ଶଳାଟି ଖରାପ ବ୍ୟବହାର କରିଛୁ ଆଉ ଜଣା ପଡିଗଲା ଆଉ।
ହଁ ଭାଇ, ସେ ଯୋଉ ନାଲି ଗଞ୍ଜି ପିନ୍ଧିଛି, ସେଇ ଟୋକା ମତେ ଖରାପ ବ୍ୟବହାର କଲା, ଲଭ୍ ଲେଟର ଦେଇଛି ଆଉ।
ନା ନା ନା, ମୁଁ ତୋ ଭଳିଆ କେତେ ଟୋକାଙ୍କୁ ମୁଁ ସାଇଜ କରିଦେଇଛି। ତୋତେ ଲାଷ୍ଟ ଥର ୱାର୍ଣ୍ଣିଂ ଦେଇକି ଛାଡ଼ି ଦଉଛି, ଆଉ କେତେବେଳେ ମୋ ଭଉଣୀକୁ କଣ କହିବୁ ତ ସିଧା ଫାଡ଼ିଦେବି। ନା ଭାଇ ନା, ଆଉ କେବେ କିଛି କହିବିନି ତମ ଭଉଣୀକି। ଆ ଭଉଣୀ, ଆ ଯିବା ଘରକୁ।
ନାମ ନେଲୁତି ପୁଅ, ମତେ ଗାଲି କଲୁଥିଲୁ, ମୋ ଦ୍ୱାରା ମାଗଣା ମାଗଣା ଟୋକି ପଟେଇ ଦେ ବୋଲି କହୁଥିଲୁ, ନାମ ନେ ଏବେ, ନାମ ନେ।
ହେଇଟି ମୁଁ ତୋତେ କୁଆଡେ କୁଆଡେ ଖୋଜିଲିଣି। ଆ ଆ ଘରକୁ ଆ, ମୁଁ କେତେ ତୋତେ ଖୋଜିଲିଣି, ତୁ ଆସିକି ଏଇଠି।
ହଁ ମମି, ଚାଲ ଘରକୁ ପଲେଇବା।
ଆରେ ସାଙ୍ଗ, ଇଏ କଣ ହେଇଗଲା ରେ? ଆରେ ଟୋକିକି ତ ଆମେ ଯେମିତି କିଛି କହିନେ, ଏମିତି କଣ ଏଇ ଟୋକା କହିଲା ଯେ ସେ ବହେ ଛେଚିଲେ କିରେ, ମୁଁ ଠିଆ ହେଇପାରୁନି ରେ। ଲୋ।